ମହିଳାଙ୍କୁ ସମ୍ମାନ ଗୋଟିଏ ଦିନ ପାଇଁ ଆବଶ୍ୟକ ନାହିଁ, ସମ୍ମାନ ଦରକାର ସବୁଦିନ ପାଇଁ।
ନାରୀକୁ ସୁରକ୍ଷା ଦିଅନ୍ତୁ ସରକାର, ଆଇନକୁ କଡ଼ାକଡ଼ି କରନ୍ତୁ ସରକାର।
ବିବାହ ବିଚ୍ଛେଦ ନୀତିକୁ ସଶକ୍ତ କରନ୍ତୁ ସରକାର।
ନାରୀଙ୍କୁ କରନ୍ତୁନି ଦୁର୍ବଳା, କରନ୍ତୁ ତାଙ୍କୁ ସବଳା।
ନାରୀ ଯୁଗେ ଯୁଗେ ନମସ୍ୟା, ନାରୀକୁ କରନ୍ତୁନି ଦୁର୍ବଳା, କରନ୍ତୁ ତାକୁ ସବଳା।
ନାରୀ ଯୁଗେ ଯୁଗେ ନମସ୍ୟା, ତାଙ୍କୁ ସମ୍ମାନ କରନ୍ତୁ, ସମ୍ମାନ କରନ୍ତୁ।
ନାରୀ ଶକ୍ତି ହୋଇଥାଏ ନରର, ନାରୀ ଶୋଭା ହୋଇଥାଏ ଘରର। ନାରୀକୁ ସମ୍ମାନ କରନ୍ତୁ, ସମାଜରେ ଖୁସିର ଲହରୀ ଖେଳାନ୍ତୁ।
ମନ ଯାର ମମତାର ସାତ ସାଗର, ଢାଳୁଥାଏ ଟୋପା ଟୋପା ଅମୃତ ଝର, ଯାର ଗାଳି ଫୁଲ ପରି ଆହା କର ଛୁଆଁ, ଆହା ଆମ ମା, ଆମ ମା।
ନାରୀ ଶକ୍ତି ହୋଇଥାଏ ନରର, ନାରୀ ଶୋଭା ହୋଇଥାଏ ଘରର। ତାଙ୍କୁ ସମ୍ମାନ କରନ୍ତୁ, ସମ୍ମାନ କରନ୍ତୁ।
ରେପିଷ୍ଟକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉ, ଜାମିନ ନ ମିଳୁ।
ଦୁଷ୍ଟ ନାରୀକୁ ବି କଠୋର ଦଣ୍ଡ ମିଳୁ, କଠୋର ଦଣ୍ଡ ମିଳୁ।
ମହିଳା ଅସୁରକ୍ଷିତ କାହିଁକି? ସରକାର ଚାହିଁଲେ ଏହାର ସମାଧାନ ହୋଇପାରିବ। ଆଇନକୁ ଯଦି କଡ଼ା କରିଦିଆଯାଏ, ଏହାର ସମାଧାନ ନିଶ୍ଚୟ ହେବ।
ଯଦି ଆମେ ମାଆକୁ ସମ୍ମାନ କରିପାରୁନେ, ଯଦି ଆମ ସ୍ତ୍ରୀକୁ ସମ୍ମାନ କରିପାରୁନେ, ଯଦି ଆମ ଭଉଣୀକୁ ସମ୍ମାନ କରିପାରୁନେ, ତାହେଲେ ଆମେ ବାହାର ନାରୀମାନଙ୍କୁ କେମିତି ସମ୍ମାନ କରିବା? ତେଣୁ ନିଜ ପରିବେଶରୁ ସମସ୍ତେ ଆମେ ଓମେନ୍ ଏମ୍ପାୱାରମେଣ୍ଟ ଷ୍ଟାର୍ଟ କରିବା ଦରକାର। ନାରୀକୁ ସେତିକି ଅଗ୍ରାଧିକାର ଦେବା ଦରକାର। ଏବଂ ଗୋଟେ ଜିନିଷ, ଆମେ ଯେତେବେଳେ ଜନ୍ମ ହେଉଛେ, ଗୋଟେ ମା ଠାରୁ ଜନ୍ମ ହେଉଛେ। ଆଜି କିଏ ଗୋଟେ କଲେକ୍ଟର ହେଇଛି, କିଏ ଗୋଟେ ସିଙ୍ଗର ହେଇଛି, କିଏ ଗୋଟେ ଡାକ୍ତର ହେଇଛି, କିଏ ଗୋଟେ ଯେତେ ବଡ଼ ପଦବୀରେ ବି ଅଛି, ସେ ମା ଠାରୁ ହିଁ ଉତ୍ପତ୍ତି ହେଇଛି। ତେଣୁ ସମସ୍ତଙ୍କ ମନ ଭିତରେ ରହିବା ଦରକାର, ଯିଏ ହେଉଛି ସ୍ରଷ୍ଟା, ଭଗବାନଙ୍କ ପରେ ଯିଏ, ସିଏ ହେଉଛନ୍ତି ଆମ ନିଜ ମା। ତେଣୁ ମାଆକୁ ନାରୀ ଯିଏ ମା ନିଜ ମାଆକୁ ଭଲ ପାଉଥିବେ, କିନ୍ତୁ ଅଲଗା ନାରୀମାନଙ୍କୁ କହୁଥିବେ ନା ସେ ତମ ମା ନୁହଁ। ସମସ୍ତେ ହେଉଛନ୍ତି ମା, ସମସ୍ତେ ହେଉଛନ୍ତି ଜନନୀ। ତେଣୁ ଏଇ ଜିନିଷ ସମସ୍ତଙ୍କ ଭିତରେ ଜାଗ୍ରତ ହେବା ଦରକାର।
ନାରୀ ନାରୀଟିଏ ପରି ନିଜ ସଂସ୍କୃତିରେ ରହୁ, ନିଜ ସଂସ୍କୃତିରେ ରହୁ।
ନାରୀ ଶକ୍ତି ହୋଇଥାଏ ନରର, ନାରୀ ଶୋଭା ହୋଇଥାଏ ଘରର। ନାରୀକୁ ସମ୍ମାନ କରନ୍ତୁ, ସମାଜରେ ଖୁସିର ଲହରୀ ଖେଳାନ୍ତୁ।
ନାରୀକୁ ଗୋଟେ ଦିନର ସମ୍ମାନ ଦରକାର ନାହିଁ, ନାରୀକୁ ଦିଅନ୍ତୁ ସବୁଦିନ ସମ୍ମାନ।